ଦଶମୀର ହାର୍ଦ୍ଦିକ ଅଭିନନ୍ଦନ। ପବିତ୍ର ଶାମ୍ବ ଦଶମୀର କିମ୍ବଦନ୍ତୀ। ଭଗବାନ କୃଷ୍ଣ ଏବଂ ମା ଜାମ୍ବବତୀଙ୍କ ପୁତ୍ର ଶାମ୍ବ। ଶାମ୍ବ ଦେଖିବାକୁ ଅବିକଳ ଶ୍ରୀକୃଷ୍ଣଙ୍କ ପରି ଥିଲେ। ଭଗବାନ କୃଷ୍ଣଙ୍କ ପୁତ୍ର ଭାବରେ ଶାମ୍ବଙ୍କର ପ୍ରବଳ ଅହଙ୍କାର ଥିଲା। ଅହଙ୍କାରର ବଶବର୍ତ୍ତୀ ହୋଇ ନାରଦ ମୁନିଙ୍କୁ ମଧ୍ୟ ଥଟ୍ଟା ପରିହାସ କରୁଥିଲେ। ଥରେ ନାରଦ ମୁନି ଭ୍ରମଣ ସମୟରେ ଗୋପୀମାନଙ୍କୁ ଜଳକ୍ରୀଡ଼ା କରିବାର ଦେଖି ପ୍ରଶ୍ନ କରିଥିଲେ। ଗୋପୀମାନେ ଭଗବାନ କୃଷ୍ଣଙ୍କୁ ଅପେକ୍ଷା କରିଥିଲେ ବୋଲି କହିଥିଲେ। ପରେ ନାରଦ ମୁନି ଚତୁରତାର ସହିତ ଶାମ୍ବକୁ ଗୋପିକାମାନଙ୍କ ପାଖକୁ ଜଳକ୍ରୀଡ଼ା ପାଇଁ ପଠାଇଥିଲେ। ଗୋପିକାମାନେ ଶାମ୍ବକୁ ଚିହ୍ନି ନପାରି କୃଷ୍ଣଚନ୍ଦ୍ର ଭାବରେ ଜଳକ୍ରୀଡ଼ା କରିଥିଲେ। ପରେ ଚତୁର ନାରଦ ମୁନି କୃଷ୍ଣଚନ୍ଦ୍ରଙ୍କୁ ଗୋପୀମାନଙ୍କ ସହିତ ଶାମ୍ବ ଜଳକ୍ରୀଡ଼ା କରିବାର ସମ୍ବାଦ ଦେଇଥିଲେ। କୃଷ୍ଣଙ୍କ ପହଞ୍ଚିବା କ୍ଷଣି ଗୋପିକାମାନେ ଭୟ ଏବଂ ଆତଙ୍କିତ ହୋଇ ଶାମ୍ବକୁ ଅଭିଶାପ ଦେଇଥିଲେ। ଯେଉଁ ଶରୀରର ସୁନ୍ଦରତାର ଛଳନା କରି ତୁମେ ଆମମାନଙ୍କ ସହିତ ଛଳନା କରିଲ, ସେହି ଶରୀର ତୁମର କୁଷ୍ଠରୋଗଗ୍ରସ୍ତ ହୋଇଯାଉ। ଗୋପିକାମାନଙ୍କ ଅଭିଶାପରେ ଶାମ୍ବ କୁଷ୍ଠବ୍ୟାଧିଗ୍ରସ୍ତ ହୋଇ ପ୍ରଭୁ ଶ୍ରୀକୃଷ୍ଣ, ଗୋପୀ ତଥା ନାରଦ ମୁନିଙ୍କ ଶରଣାପନ୍ନ ହୋଇଥିଲେ। ସମସ୍ତଙ୍କ ପରାମର୍ଶ କ୍ରମେ ଅର୍କକ୍ଷେତ୍ର କୋଣାର୍କରେ 12 ବର୍ଷ ତପସ୍ୟା କରି କୁଷ୍ଠରୋଗରୁ ମୁକ୍ତି ପାଇଥିଲେ। ଏହା ପୌରାଣିକ ମାନ୍ୟତା। ଓଡ଼ିଶାର ପୁରପଲ୍ଲୀରେ ସନ୍ତାନମାନଙ୍କର ମଙ୍ଗଳ କାମନା କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ସହିତ ସନ୍ତାନମାନଙ୍କ ନାମରେ ପ୍ରସାଦ ପ୍ରଦାନ କରାଯାଏ। ଏହାକୁ ଶାମ୍ବ ଦଶମୀ କୁହାଯାଏ। ଜୟ ଜଗନ୍ନାଥ।